କେନ୍ଦୁଝର ପୋଲିସ ଗୁଳିରେ ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ନାଫିସ ଆହତ ହୋଇଛି। ଘର କବାଟ ଭାଙ୍ଗି ଚୋରି କରୁଥିବା ଅଭିଯୋଗରେ ପୋଲିସ ଗତକାଲି ତାକୁ ଝାଡ଼ଖଣ୍ଡରୁ ଗିରଫ କରିଥିଲା। ଆଜି ଭୋରୁ ଚମ୍ପୁଆ ନିକଟସ୍ଥ ପତଳା ଜଙ୍ଗଲକୁ ଚୋରି ସାମଗ୍ରୀ ଉଦ୍ଧାର ପାଇଁ ନିଆଯାଇଥିବା ବେଳେ ନାଫିସ ପୂର୍ବରୁ ଲୁଚାଇ ରଖିଥିବା ବନ୍ଧୁକରୁ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇ ଖସି ଯିବାକୁ ଚେଷ୍ଟା କରିଥିଲା। ପୋଲିସର ଆତ୍ମରକ୍ଷା ପାଇଁ କରାଯାଇଥିବା ଏନକାଉଣ୍ଟରରେ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଏକ ପିସ୍ତଲ ଓ ମୋବାଇଲ ଜବତ ହୋଇଛି। ନାଫିସ ନାଁରେ ଓଡ଼ିଶାର ବିଭିନ୍ନ ଥାନାରେ ୩୦ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ପୋଲିସର ଏହା ତୃତୀୟ ଏନକାଉଣ୍ଟର ହୋଇଥିବା ବେଳେ ସୁଧୁରି ଯାଅ ନଚେତ୍ ସୁଧାରି ଦେବୁ ନୀତିରେ ଅପରାଧୀଙ୍କୁ କଡ଼ା ସନ୍ଦେଶ ଦିଆଯାଇଛି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।